ଖୋଲିବ ସୈୟଦ ଇଶାନ ବୁଖାରୀର ଟେରର ଲିଙ୍କ। ତାକୁ ରିମାଣ୍ଡରେ ଆଣି ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ପାକିସ୍ତାନୀ ଲିଙ୍କ ଓ ଟେରର ଫଣ୍ଡିଂର ବି ଖୋଲିବ ଗୁମର। ଏନେଇ ଆଜି କ୍ରାଇମବ୍ରାଞ୍ଚ ଆଇଜି ଜୟନାରାୟଣ ପଙ୍କଜ ଆଇବି ଓ ଏନ୍ଆଇଏ ଅଧିକାରୀଙ୍କ ସହ ଏକ ବୈଠକ କରିଛନ୍ତି। ଭର୍ଚୁଆଲ ମୋଡ୍ରେ ହୋଇଥିବା ବୈଠକରେ ଆଇବି, ଏନ୍ଆଇଏ, କାଶ୍ମୀର ଓ ପଞ୍ଜାବ ପୋଲିସ ସହ ବୁଖାରୀ ସମ୍ପର୍କିତ ତଥ୍ୟ ଆଦାନ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ବୁଖାରୀର ସିଡିଆର୍, ଚାଟ୍, ଡକ୍ୟୁମେଣ୍ଟକୁ କରାଯାଇଛି ବିଶ୍ଳେଷଣ। ବ୍ୟାଙ୍କ ଆକାଉଣ୍ଟ, ଆର୍ଥିକ କାରବାର ମଧ୍ୟ ଖୋଳତାଡ଼ ଚାଲିଛି। ଟେରର ଲିଙ୍କ ନେଇ ଚାଲିଛି ତଥ୍ୟ ପ୍ରମାଣ ସଂଗ୍ରହ। ଛଅଟି ବ୍ୟାଙ୍କ ଆକାଉଣ୍ଟରେ କିଛି ଟେରର ଫଣ୍ଡିଂ ନେଇ ସୁରାଗ ପାଇଛି ତଦନ୍ତକାରୀ ସଂସ୍ଥା।
ତାକୁ ଡିଟେଲ ଇଣ୍ଟରୋଗେସନ କରାଯିବ। ସେ ସେଠି କିଛି ଲୋକଙ୍କୁ ସେ କ'ଣ ଯେଉଁ ବାବଦରେ ଆପଣ ସେଠି କ'ଣ ସେ କରୁଥିଲା ଏବଂ ତାର ପଞ୍ଜାବରେ ଯେଉଁ କିଛି କେସ୍ ଅଛି କି, ଜାମ୍ମୁ କାଶ୍ମୀର ପୁଲିସରେ କି ତା କେସ୍, ସେ ନିଜେ କହୁଛି ତା ଗୋଟେ କେସ୍ ତା ନାଁରେ ପେଣ୍ଡିଂ ଅଛି, ମୁଁ ୱାରେଣ୍ଟ ଅଛି ବୋଲି। ଯେଟା ସବଜେକ୍ଟ ଟୁ ଭେରିଫିକେସନ। ଆମେ ଯୋଗାଯୋଗରେ ଅଛୁ ଜାମ୍ମୁ କାଶ୍ମୀର ପୁଲିସ ଏବଂ ପଞ୍ଜାବ ପୁଲିସ ସହିତ ଏବଂ ଆଇବି ସହିତ ଏବଂ ଆବଶ୍ୟକ ପଡ଼ିଲେ ଜାମ୍ମୁ କାଶ୍ମୀର ପୁଲିସ ମଧ୍ୟ ତାକୁ ଜାମ୍ମୁ କାଶ୍ମୀର ନେଇପାରେ ଅଧିକ ତଦନ୍ତ ପାଇଁ ଏବଂ ସେ ଯେଉଁ ୱାରେଣ୍ଟ ବଳରେ ସେ ତାଙ୍କୁ ଗିରଫ କରି ନେଇପାରେ। ତେଣୁ ସେ ଦିଗରେ ଆମର ତଦନ୍ତ ଚାଲିଛି। ତାର ଯେତେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍କୁ ଆମେ ଲେଖିଛୁ, ତାର ଯେତେ ବ୍ୟାଙ୍କ ଆକାଉଣ୍ଟ ଆମେ ସିଜ୍ କରିଛୁ।
ଗାଁ ଝିଅ ଗୋଟେ ତାକୁ ଅନଲାଇନ୍ ଭଲ ପାଇକି ଆଜିକି 5-6 ବର୍ଷ ହେଲା ବାହା ହେଇକି ଲୁଚିକି ଥିଲା, ଆମମାନଙ୍କୁ ଜଣା ନାହିଁ। ଏ ବିଷୟରେ ଯେବେ ଧରାଧରି ହେଲା ପରେ ଆମ ଗାଁ ମାନେ ସବୁ ଶୁଣିକି ବହୁତ ଆମମାନଙ୍କୁ ଖରାପ ଲାଗୁଛି। ଏସବୁ ବିଷୟରେ ଗାଁ ପାଇଁ ବି ଖରାପ, ଦେଶ ପାଇଁ ବି ଖରାପ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ଗିରଫ ବେଳେ କାଶ୍ମୀରର ସନ୍ଦିଗ୍ଧ ଆତଙ୍କୀ ସୈୟଦ ଇଶାନ ବୁଖାରୀ ଏସ୍ଟିଏଫ୍କୁ ଅନେକ ମିଛ କହିଛି। ତଦନ୍ତକୁ ବାଟବଣା କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲା। ଏଥିପାଇଁ ବୁଖାରୀର ହୋଇପାରେ lie detection test. Syed Bukhari dating ଆପ୍ରେ ସକ୍ରିୟ ରହିଥିଲା। 7 ଜଣଙ୍କୁ ବିବାହ କରିଥିବା ବେଳେ 12 ଜଣ ଯୁବତୀଙ୍କୁ ଅନଲାଇନ୍ ଡେଟ୍ କରୁଥିଲା। ପାକିସ୍ତାନ, ନେପାଳର ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲା। ଏହି ଯୁବତୀଙ୍କୁ ଟେରର ନେଟୱାର୍କରେ ସମ୍ପୃକ୍ତ କରିଥିଲା କି? ଏମାନଙ୍କୁ ଲଗାଇ କିଛି ତଥ୍ୟ ହାସଲ କରିଥିଲା କି? ଏସବୁ ଦିଗକୁ ମଧ୍ୟ ତଦନ୍ତରେ ଗୁରୁତ୍ୱ ଦିଆଯାଇଛି। ଏ ଭିତରେ ବୁଖାରୀ ଗିରଫ ପରେ ତାର ପତ୍ନୀ ସାଇନାଜ ପରବିନକୁ ଚାକିରିରୁ ବହିଷ୍କାର କରିଛନ୍ତି ଘରୋଇ ସ୍କୁଲ କର୍ତ୍ତୃପକ୍ଷ। ସାଇନାଜ ନେଉଳପୁର ସ୍ଥିତ ମିଲତ ନଗରରେ ଏକ ଘରୋଇ ସ୍କୁଲର ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ।
ସନ୍ଦିଗ୍ଧ ଆତଙ୍କୀ ଲିଙ୍କରେ ଥିବା ଇଶାନ ବୁଖାରୀର ଟେରର ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଯୁବତୀମାନଙ୍କ ସହିତ ଡେଟିଂ କରୁଥିଲା ବା ତାଙ୍କୁ ବିବାହ କରୁଥିଲା, ତାଙ୍କୁ ଏହି ଅନ୍ତର୍ଘାତୀ କାର୍ଯ୍ୟରେ ସେ ବ୍ୟବହାର କରୁଥିଲା କି, ସେସବୁର ତଦନ୍ତ କରୁଛି ଏସ୍ଟିଏଫ୍ ଓ ସହଯୋଗ କରୁଛି ଏନ୍ଆଇଏ ଓ ଆଇବି। ତେବେ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ଏସ୍ଟିଏଫ୍ ଆଉ ଗୁମର ଖୋଲିବ ଟେରର ଲିଙ୍କର। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।